ଅାଦିଭୂମି ଭାରତର ପୂର୍ବାଂଚଳରେ ଅାଦିବାସୀମାନଙ୍କ ଉନ୍ନତି ପାଇଁ ଅଭିଯାନ ଅାଦିବାସୀ ସାଂସ୍କୃତିକ ଅଭିଯାନ। ଏହି ଅାଦିଭୂମି ସଂଗଠନ ୧୯୮୬ ମସିହାରୁ ଓଡ଼ିଶାର ବିଭିନ୍ନ ସମାଜସେବୀ ସଂଗଠନମାନଙ୍କ ସହ ନାଟ୍ୟକଳାର ପ୍ରୟୋଗ କରିଆସୁଛି। ସରକାରଙ୍କ ଜଙ୍ଗଲ ଅଧିକାର ଆଇନ ବାବଦରେ ଅାଦିବାସୀ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି ଅଭିଯାନରେ କ୍ଷୁଦ୍ରନାଟକ, ପିଠାକଳି, କଣ୍ଢେଇନାଚ, ଜାଲ ଭିତର ଜମି, ଏଫଅାରଏ ବାବଦରେ ପୋଷ୍ଟର ପ୍ରଦର୍ଶନୀ ଓ ଭିଡିଓ ପ୍ରଦର୍ଶନ ପ୍ରାୟ ୨ ଘଣ୍ଟାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ୨୨ଟି ସ୍ଥାନରେ ପରିବେଷଣ କରାଯାଉଛି। ସେହିପରି ଅାଜି ବାଜିରାଉତ ଛାତ୍ରାବାସ ଅନୁଗୋଳଠାରେ ଅାଦିଭୂମି ସାଂସ୍କୃତିକ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଜିରାଉତ ଛାତ୍ରାବାସର ମାର୍ଗଦର୍ଶିକା ଶ୍ରୀମତୀ ଅପା ଓ ସମାଜସେବୀ ପର୍ଶୁରାମ ଦାଶ ଝାଞ୍ଜ ବଜାଇ ଅାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରାବାସର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସମାଜସେବୀମାନେ ଆନୁଷ୍ଠାନିକ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଅନୁଗୋଳରୁ ଭକ୍ତିପ୍ରସାଦ ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।